ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କେତେକ ଅଞ୍ଚଳରେ ଘର ଭାଙ୍ଗିଛି। ବନ୍ୟା ପରେ ଲୋକେ ଏବେ ବି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପାଣି କମିବା ପରେ ନିଜ ଭଙ୍ଗା ଘରକୁ ସଜାଡ଼ୁଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାର ରଇପୁର ପଞ୍ଚାୟତର ପ୍ରାୟ 5000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ଗାଁକୁ ଯାତାୟାତର ମାଧ୍ୟମ ହେଉଛି ଦେଶୀ ଡଙ୍ଗା। ରନ୍ଧା ଖାଦ୍ୟ ମଧ୍ୟ ଦେଶୀ ଡଙ୍ଗାରେ ଯାଉଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ଏ କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମନୋଜ, ଯଦିଓ ବୈତରଣୀ ବିପଦ ସଂକେତରୁ ବହୁତ ତଳେ ପ୍ରବାହିତ ହେଉଛି, କିନ୍ତୁ ତାର ଯୋଉ ବନ୍ୟା ଜଳଟା ଯୋଉ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ଅଛି। ଆମେ ଯଦି ଦେଖିବା ଭଣ୍ଡାରୀ ପୋଖରୀ ବ୍ଲକକୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରାୟ ଅଞ୍ଚଳ ଅଛି ଯୋଉଗୁଡା କି ମାନେ ଯୋଉ ବନ୍ୟା ଜଳରୁ ସେ ଅଞ୍ଚଳରେ ନାହିଁ। କିନ୍ତୁ ଧାମନଗର ବ୍ଲକର ଯୋଉ ରଇପୁର ପଞ୍ଚାୟତ ରହିଛି, ସେଠି କାଠମୁଣ୍ଡା ଗାଁ ରହିଛି, ତ ସେ ଗାଁରେ ପ୍ରାୟ 5000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। କାରଣ ସେମାନଙ୍କ ନିକଟକୁ ବର୍ତ୍ତମାନ ଯାତାୟାତ ମାନେ ଗମନାଗମନର ଆଦୌ ସୁବିଧା ନାହିଁ। ତେଣୁ ସେମାନଙ୍କୁ ଯୋଉ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି, ତାକୁ ମଧ୍ୟ ଦେଶୀ ଯୋଉ ଡଙ୍ଗା ରହିଛି ସେଇ ଡଙ୍ଗା ସାହାଯ୍ୟରେ ରନ୍ଧା ଖାଦ୍ୟ ନେଇକି ଦିଆଯାଉଛି ଏବଂ ରନ୍ଧା ଖାଦ୍ୟ ଗୋଟିଏ ଓଳି ମଧ୍ୟ ତାଙ୍କୁ ଦିଆଯାଉଛି, କାରଣ ରାତି ହେଲେ ଡଙ୍ଗା ଯିବା ସମ୍ଭବପର ହୋଇପାରୁନାହିଁ, କାରଣ ସବୁଆଡେ ପାଣି ରହିଛି। ତା ଛଡା ତିହିଡି ବ୍ଲକର ସେମିତି କିଛି ଅଞ୍ଚଳ ଅଛି ଯେମିତିକି ବିଲଣା, ବାରୋ, ତ ସେଇ ଅଞ୍ଚଳ ଗୁଡିକ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ହୋଇକି ଅଛନ୍ତି। ତେଣୁକରି ଯେଉଁ ଅଞ୍ଚଳର ଲୋକ ରହିଛନ୍ତି ଭିତରେ, ସେମାନଙ୍କୁ କେବଳ ବର୍ତ୍ତମାନ ଦେଶୀ ଡଙ୍ଗା ହିଁ ଭରସା ଅଛି, କାରଣ ସେମାନେ ପିଇବା ପାଣି ପାଇଁ ମଧ୍ୟ ସେ ହୁଲି ଡଙ୍ଗାରେ ଆସୁଛନ୍ତି, ପାଣି ନେଇକି ଯାଉଛନ୍ତି। ତେଣୁକରି ଯଦି କହିବା ଲୋକଙ୍କ ମାନେ ବର୍ତ୍ତମାନ ସେ ଅଞ୍ଚଳରେ ଯୋଉ ଇଣ୍ଟରନେଟ ସେବା ମଧ୍ୟ ବ୍ୟାହତ ହୋଇଛି, ଟେଲିଫୋନ ସେବା ବ୍ୟାହତ ହୋଇଛି, କେତେକ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯଦି କାହାର କିଛି ଜରୁରୀ କାମ ରହୁଛି, ଯୋଉ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି ସେମାନେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ତା ଛଡା ଅତି ଆବଶ୍ୟକ ସ୍ଥଳେ ଯୋଉ ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ରହିଛନ୍ତି, ଫାୟାର ଡିଭିଜନର ଯୋଉମାନେ ଅଗ୍ନିଶମ ବାହିନୀର ୟୁନିଟ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ସହାୟ ହେଉଛନ୍ତି।
ଅଜୟ, ମୋଟାମୋଟି ଭାବେ ଆମେ କହିପାରିବା ଯେ ସେ ସ୍ଥାନୀୟ ଅଞ୍ଚଳରୁ ଲୋକମାନଙ୍କ ଘରୁ ପାଣି ଛାଡି ଯାଇଛି।
ଦେଖନ୍ତୁ, ଅଧିକାଂଶ ଅଞ୍ଚଳ ଅଛି ଯେଉଁ ଜାଗା ଗୁଡିକ ଟିକେ ଉଚ୍ଚା ଘର ରହିଥିବ, କିନ୍ତୁ ତାର ଯୋଉ ରାସ୍ତା ରହିଛି ସବୁ ଘୋଷରା ଯେମିତି ରହେ, ମାନେ ତଳିଆ ରାସ୍ତା ରହିଥାଏ, ତ ତା ଉପରେ ପାଣି ଚାଲିଲେ ଯୋଗାଯୋଗ ବିଚ୍ଛିନ୍ନ ହୁଏ। କିନ୍ତୁ ଅଧିକାଂଶ ଘର ବି ଏମିତି ଅଛି ଯେ ଯେଉଁ ଘର ଗୁଡିକରେ ପାଣି ପଶିଛି, ଘର ଗୁଡିକ ମାନେ ଯୋଉ ମାଟି କାନ୍ଥ ଭୁଷୁଡି ଯାଇଛି, ତେଣୁକରି ସେ ଲୋକମାନେ ଯାଇ ଯୋଉ ଅନ୍ୟ ଯୋଉ ପଡୋଶୀଙ୍କ ଛାତରେ ଆଶ୍ରୟ ନେଇଛନ୍ତି, ଅନ୍ୟ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ତେଣୁକରି ସବୁ ଘରୁ ପାଣି ଛାଡିଛି ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଯେଉଁ ଘରୁ ସବୁ ପାଣି ଛାଡିଛି ତ ତାଙ୍କର କାରଣ ଯେତେବେଳେ ବିଳମ୍ବିତ ରାତ୍ରିରେ ହଠାତ୍ ପାଣି ପଶିଛି, ସେତେବେଳେ ସେମାନେ ସମସ୍ତେ ଘରୁ ବାହାରି ଯାଇଛନ୍ତି, କିନ୍ତୁ ତାଙ୍କର ଯୋଉ ଜିନିଷ ପତ୍ର ଥିଲା ତାକୁ ସଜାଡି ପାରିନଥିଲେ। ସେଗୁଡା ସବୁ ଯେଉଁଠି କାନ୍ଥ ପଡିଛି ସେଗୁଡା ସବୁ ପୋତି ହେଇ ପଡିଛି। ତ ବର୍ତ୍ତମାନ ଯେଉଁ ଜାଗାରୁ ପାଣି ଛାଡିଛି, ଲୋକମାନେ ଆସି ତାଙ୍କର ନିଜର ଯୋଉ ସାମଗ୍ରୀ ଥିଲା, ଘରେ ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଥିଲା, ତାକୁ ସବୁ ବର୍ତ୍ତମାନ ସଜାଡୁଛନ୍ତି, ତାକୁ ଭିତରୁ ସବୁ ମାଟି ଖୋଳି ତାକୁ ବାହାର କରୁଛନ୍ତି। କିନ୍ତୁ ଯେଉଁ ଘର ଗୁଡିକ ଉଚ୍ଚରେ ଥିଲା ସେଗୁଡିକ ଅବଶ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସେ ଲୋକମାନେ ବର୍ତ୍ତମାନ ନିଜ ଘରେ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ପ୍ରତିନିଧି ଯେବେଳେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ଲୋକେ ଘରକୁ ଫେରିଛନ୍ତି। ଯୋଉଠି ମାଟି କାନ୍ଥ ତାଙ୍କ ଘର ଥିଲା, ଯୋଉଠି କାନ୍ଥ ପଡ଼ିଯାଇଛି ତାକୁ ଖୋଳି ନିଜ ଆସବାବପତ୍ର ବାହାର କରୁଛନ୍ତି। ଘରକୁ ପୁଣି ଥରେ ସଜାଡ଼ିବାକୁ ପ୍ରୟାସ ସେମାନଙ୍କର ଆରମ୍ଭ ହୋଇଛି।